ମିଡ଼ିଆକିଆ ପଞ୍ଚାୟତରେ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ମିଡ଼ିଆକିଆ ପଞ୍ଚାୟତରେ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମିଡ଼ିଆକିଆ ସରପଞ୍ଚ ଅଶୋକ ମଲ୍ଲିକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ପଞ୍ଚାୟତର ସମସ୍ତ ଜନପ୍ରତିନିଧି, ସମିତି ସଭ୍ୟ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ସିଆର୍ପି, ବ୍ୟାଙ୍କ ମିତ୍ର, ସ୍ୱୟଂ ସହାୟିକା ପ୍ରାଣୀ ମିତ୍ର, ଏମ୍ବିକେ ଏବଂ ବ୍ୟାଙ୍କ ମିତ୍ର ଗୋଷ୍ଠୀର ମହିଳାଙ୍କ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀ ସାମିଲ ହୋଇ ଜାତୀୟ ପିତାଙ୍କର ସ୍ୱପ୍ନକୁ 2014 ମସିହାରେ ଲାଗୁ ହୋଇଥିବା ତାହାକୁ ଅନୁସରଣ କରି ଆଜି ମିଡ଼ିଆକିଆ ପଞ୍ଚାୟତ ପରିସରରେ ସଫେଇ କାର୍ଯ୍ୟ କରିବା ସହ ଗାଁ ରାସ୍ତା ଓ ବିଦ୍ୟାଳୟ ପରିସରରେ ସଫେଇ କାର୍ଯ୍ୟ କରିଥିଲେ। ନିଜ ଘର ଚତୁଃପାର୍ଶ୍ୱ ସମେତ ଗାଁ ପରିବେଶ ସଫାସୁତୁରା ରଖିଲେ ଆମେ ସୁସ୍ଥ ରହିବା ସହ ଗାଁକୁ ଏକ ସୁସ୍ଥ ପରିବେଶରେ ରଖିପାରିବା ବୋଲି କହିଛନ୍ତି ସରପଞ୍ଚ ଅଶୋକ ମଲ୍ଲିକ। ମିଡ଼ିଆକିଆରୁ ସଲମନଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆଜି ଆମ ମୁଡ଼ିଆକିଆ ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆମେ ପଞ୍ଚାୟତର ଗ୍ରାମ ପଞ୍ଚାୟତରୁ ଆରମ୍ଭ କରିଛୁ। ଯେଉଁ ସରକାରଙ୍କର ଯେଉଁ ବାର୍ତ୍ତା ରହୁଛି, ଆମର ନରେନ୍ଦ୍ର ମୋଦିଙ୍କର ଏ ଯେଉଁ ସ୍ୱଚ୍ଛତା ହିଁ ସେବା, ତା ଉପରେ ଆମେ ଗୋଟେ ମା'ଟେ ପାଇଁ ଗଛଟି ଆମେ ଲଗେଇଲୁ। ଆଉ ଆମର ଯେଉଁ ଅଳିଆ ଆବର୍ଜନା, ଯେଉଁ ଜନଗହଳି ରହୁଛି ବା ମାର୍କେଟ କମ୍ପ୍ଲେକ୍ସ ରହୁଛି, ସେଗୁଡ଼ାକ ଆମେ ସଫା କରିକି ସେଠି ଲୋକମାନେ ଯେମିତି ଆଉ ସେ ଅଳିଆ ଆବର୍ଜନା ପକାଇବେ ନାହିଁ, ସେ ଜାଗାରେ ଆମେ ଗଛ ଲଗେଇଲୁ। ତା ସହିତ ଆମେ ଆଜି କାର୍ଯ୍ୟକ୍ରମ ଥିଲା ଆମର ସ୍କୁଲରେ, ଆମେ ଗଲୁ, ଆମର ଯେଉଁ ମିଡ଼ିଆ ସ୍କୁଲରେ ଅଛି, ସେଇଠି ପିଲାମାନଙ୍କୁ ଆମେ ଶପଥ ପାଠ କରାଇଲୁ ଯେ ସଚେତନ ଉପରେ ଆମେ କେମିତି ରହିବା, ଆମେ ନିଜକୁ ସଚେତନ ରଖିବା ଆଉ ଅନ୍ୟମାନଙ୍କୁ ସଚେତନ ବାର୍ତ୍ତା ଦେବା। ସେ ଉପରେ ଆମେ ସ୍ୱଚ୍ଛତା ହିଁ ସେବା ଉପରେ ଆଜି ଆମେ ସରପଞ୍ଚ, ସମିତି ସଭ୍ୟ, ପିଓ ସାର୍ ଏବଂ ଆମର SHG ମା' ମାନେ, MBK, CRP ମାନେ ସବୁ ମିଶିକି ଆମେ ଆଜି ଗାଁ ପରିକ୍ରମା କରିକି ବିଭିନ୍ନ ସ୍ଥାନରେ ଗଛ ଲଗେଇକି କାର୍ଯ୍ୟକ୍ରମ ଆଜି କରିଛୁ ଆଜି।
ହେଉଛି ଜାନକୀ କହଁର। ମୁଁ ଏଇ ମିଡ଼ିଆଖିଆ ଗ୍ରାମ ପଞ୍ଚାୟତର ମାନେ ସମିତି ସଭ୍ୟ ଅଛି।
କ'ଣ କହିବେ, ଆଜି ଯେଉଁ ସ୍ୱଚ୍ଛ ଭାରତ ଆପଣମାନେ ଯେଉଁ କାର୍ଯ୍ୟ କରିଛନ୍ତି ଏବଂ ସଫେଇ କାର୍ଯ୍ୟ କରିଛନ୍ତି, କ'ଣ ବାର୍ତ୍ତା ରଖିବେ?
ଆଜି ଆମର ମିଡ଼ିଆକିଆ ଗ୍ରାମ ପଞ୍ଚାୟତର ମିଡ଼ିଆକିଆ ଗ୍ରାମମାନଙ୍କରେ ଯେତିକି ଅଳିଆ ଆବର୍ଜନା ଥିଲା, ସେଇଟା ଆମର ସ୍ୱଚ୍ଛ ଭାରତ, ଯେଉଁଟାକି ଆମର ସରକାର ଏବେ ଯେଉଁ ଚାଲିଛି ମୋଦି ସରକାର, ସେ ଉପରେ ନେଇକି ଆମେ ସ୍ୱଚ୍ଛ ଭାରତ ଅଭିଯାନ, ତା ସହିତ ଆମେ ଯେତିକି ଅଳିଆ ଆବର୍ଜନା ପଡ଼ିଥିଲା ସେ ଗୁଡ଼ାକ ସବୁ ସଫାସୁତୁରା କଲୁ। ସଫାସୁତୁରା ପରେ ଆମର ମା ପାଇଁ ଗଛଟିଏ, ସେଇଥିପାଇଁ ଆମେ ମା ପାଇଁ ଗଛଟିଏ ବି ଲଗେଇ ଦେଇଛୁ। ତା ସହିତ ଆମର ଯେଉଁ ତାରବାଡ଼ ବି ଦେଇ ଦେଇଛୁ। ତାପରେ ଆମେ ଯାଇକି ସ୍କୁଲ ପିଲାମାନଙ୍କ ସହିତ ସେମାନଙ୍କୁ ପଞ୍ଚାୟତରେ ବି ଶପଥ ପାଠ କରେଇଲୁ, ସମସ୍ତ ମା ବାପା ସମସ୍ତଙ୍କୁ। ତା ସହିତ ସ୍କୁଲକୁ ଯାଇକି ବି ସ୍କୁଲ ପିଲାମାନଙ୍କ ସହ ବି ଶପଥ ପାଠ କରେଇଲୁ। ଯେମିତିକି ଆମର ଗାଁ ଗହଳିରେ ଯେଉଁ ବାସନ ମାଜୁଛନ୍ତି, ପାଣି ଏବେ ବର୍ଷା ଦିନରେ ପାଣି ଜମା ହେଇକି ରହୁଛି, ଆଉ ଯେଉଁ ଯିଏ ବି ଫୁଲଦାନୀ ଗୁଡ଼ାକ ରଖିଥିବେ ସେଇଠି ପାଣି ଜମା ହେଇକି ରହୁଛି। ସେ ପାଣି ରହିବା ଦ୍ୱାରା ଆମର ଯେଉଁ ମଶା ମାଛି ହେବ, ଡେଙ୍ଗୁ ହେବ। ଆଜିକାଲି ବହୁତ ଡେଙ୍ଗୁ ରୋଗ ପହଞ୍ଚିଲାଣି, ସମସ୍ତଙ୍କୁ ଡେଙ୍ଗୁ ରୋଗ ହେଉଛି। ସେ ଡେଙ୍ଗୁ ରୋଗରୁ ରକ୍ଷା ପାଇବା ପାଇଁ ପାଣି ଜମା ହେଇକି ରହିଥାଉଛି, ସେଗୁଡ଼ାକ ସଫାସୁତୁରା କରାହେଲା। ଆଉ ସମସ୍ତଙ୍କୁ, ଗ୍ରାମବାସୀ ସମସ୍ତଙ୍କୁ ବି ଏଇଟା ବାର୍ତ୍ତା ଦିଆହେଲା। ତା ସହିତ ଘର ଚାରିପଟେ ଯେଉଁ ଘାସ ଅଳିଆ ରହୁଛି, ସେଇଟା ସଫା କରିବା ପାଇଁ ବାର୍ତ୍ତା ଦିଆହେଲା, ସେ ମଶା ମାଛି ଡେଙ୍ଗୁ ନ ହେଉ କହିକି। ତା ସହିତ ଯେ ସମସ୍ତ ଗ୍ରାମବାସୀଙ୍କୁ ଏତିକି କହି ରଖିବୁ ଯେ ସମସ୍ତେ ନିଜ ସ୍ୱାସ୍ଥ୍ୟ ପାଇଁ ନିଜେ ସଫାସୁତୁରା କରନ୍ତୁ। ତାଙ୍କ ଘର ସାଇଡ଼୍ରେ, ଘର ଚାରିପାଖରେ ଘାସ ହେଉ ପାଣି ହେଉ ଜମା କରିକି ରଖନ୍ତୁ ନାହିଁ। ଘାସ ସଫା କରନ୍ତୁ। ପାଣି ଯେଉଁଟା ଅଛି କଡ଼େଇକି ସେମାନେ ମାନେ ଶୋଷିବା ପାଇଁ ବୋଲି ସେମାନେ ଗାତ କରିକି ସେଇଟା ପାଣି ଶୋଷିବା ପାଇଁ ସେପଟେ ଛାଡ଼ିଦେବେ। ତା ସହିତ ଗୋଟେ ସୁସ୍ଥ ପରିବେଶ ରହିବ। ଆଉ ସେଇଟା ଗ୍ରାମବାସୀଙ୍କୁ ଆମେ ବାର୍ତ୍ତା ଦେଲୁ।